ଦର୍ଶକ ବନ୍ଧୁ, ରାଶିର କେଉଁ ବୟସ ଗୁଡ଼ିକ କ୍ଷତିକାରକ ହୋଇଥାଏ, ସେଇ ବୟସ ଗୁଡ଼ିକ ମୁଁ କହିବାକୁ ଯାଉଛି। ଆପଣ ମନ ଦେଇ ଦେଖନ୍ତୁ ଏବଂ ଶୁଣନ୍ତୁ ମଧ୍ୟ। ଏହି ବର୍ଷମାନଙ୍କରେ ଏଇସବୁ ଅସୁବିଧା ହେଇଥାଏ, ତାହା ଆପଣମାନେ ମଧ୍ୟ ଅନୁଭବ କରିପାରିବେ। ଆଜି ମୁଁ ବୃଷ ରାଶିଠୁ କହିବାକୁ ଯାଉଛି। ବୃଷ ରାଶିର 2 ବର୍ଷ, 4 ବର୍ଷ, 6 ବର୍ଷ, 8, 12, 16, 22, 25, 28, 32, 41, 47, 52, 56, 72 ଓ 82। ବୃଷ ରାଶି ବ୍ୟକ୍ତିଙ୍କର ଏହି ବୟସମାନଙ୍କରେ ବିଭିନ୍ନ ଅସୁବିଧା ଦେଖାଯାଇଥାଏ, ଯଥା ରୋଗ, ଆର୍ଥିକ ସମସ୍ୟା, ଶାରୀରିକ ଦୁର୍ବଳତା, ଶତ୍ରୁ, ମୋକଦ୍ଦମା, ରାଜଦଣ୍ଡ, ଅଗ୍ନିଭୟ, ଧାତୁ କ୍ଷୟ ରୋଗ, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମତାନ୍ତର, ଉଚ୍ଚସ୍ଥାନରୁ ପତନ, ଜଳଭୟ, ଶାରୀରିକ ପୀଡ଼ା, ଦୁର୍ଘଟଣା, ବାୟୁଜନିତ ରୋଗ ଏଇସବୁ ଦେଖାଦେଇଥାଏ। ଏବେ ମିଥୁନ ରାଶି ବିଷୟରେ ମୁଁ କହିବାକୁ ଯାଉଛି। ମିଥୁନ ରାଶିର 2 ବର୍ଷ, 4 ବର୍ଷ, 5 ବର୍ଷ, 18 ବର୍ଷ, 21, 22, 26, 28, 30, 35, 46, 49 ଓ 65 ବର୍ଷ। ମିଥୁନ ରାଶି ବ୍ୟକ୍ତିଙ୍କର ଏହି ବର୍ଷମାନଙ୍କରେ ବିଭିନ୍ନ ଅସୁବିଧା ଦେଖାଦେଇଥାଏ, ଯଥା ସ୍ୱାସ୍ଥ୍ୟହାନି ହୁଏ, ଆତ୍ମୀୟ ସ୍ୱଜନ ବିନାଶ ହେଇଥାଏ, ଆର୍ଥିକ ସମସ୍ୟା, ଜଳଭୟ, ବାୟୁଜନିତ ରୋଗ ଆଉ ଦୁର୍ଘଟଣା, ଉଚ୍ଚସ୍ଥାନରୁ ପତନ, ଶତ୍ରୁତା, ପାରିବାରିକ ଅସନ୍ତୋଷ, ଉଦର ରୋଗ ପ୍ରଭୃତି ଦେଖାଦେଇଥାଏ। ତେଣୁ ସତର୍କ ରହିବା ଉଚିତ। ଏହାପରେ ମୁଁ କର୍କଟ ରାଶି ବିଷୟରେ କହିବାକୁ ଯାଉଛି। କର୍କଟ ରାଶିର 1 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 8, 9, 12, 19, 22, 26, 29, 30, 32, 40, 52, 65 ଓ 72 ବର୍ଷ। ଏହି ବର୍ଷମାନଙ୍କରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେଇଥାଏ, ଯଥା ଶତ୍ରୁ ପୀଡ଼ା, ଆପଦ ବିପଦ, ଦେହରେ କ୍ଲେଶ, ଜଳଭୟ, ଅଗ୍ନିଭୟ, ଧନକ୍ଷୟ, ଦୁର୍ଘଟଣା, ଉଚ୍ଚସ୍ଥାନରୁ ପତନ, ଉଦର ପୀଡ଼ା, ବ୍ରଣ, ମତାନ୍ତର ଓ ମନାନ୍ତର ପ୍ରଭୃତି ବହୁ ଦୁର୍ଯୋଗ ଘଟିଥାଏ। ତେଣୁ କର୍କଟ ରାଶିମାନେ ଏହିସବୁ ବର୍ଷରେ ଟିକିଏ ସତର୍କ ରହିବା ଦରକାର। ଏହାପରେ ମୁଁ ସିଂହ ରାଶି ବିଷୟରେ କହିବାକୁ ଯାଉଛି ଯେ କେଉଁ କେଉଁ ବର୍ଷରେ ଅସୁବିଧା ହୋଇଥାଏ ବା ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ସିଂହ ରାଶିର 2 ବର୍ଷ, 6 ବର୍ଷ, 7 ବର୍ଷ, 12 ବର୍ଷ, 17, 20, 21, 31, 42, 51, 55, 65 ଏଇସବୁ ବର୍ଷରେ ଅସୁବିଧାମାନ ଦେଖାଦେଇଥାଏ, ଯଥା ଶାରୀରିକ ଅସୁସ୍ଥତା, ଶତ୍ରୁ ପୀଡ଼ା, ଆପଦ ବିପଦ, ଦେହରେ କ୍ଲେଶ ହେଇଥାଏ, ଅର୍ଥକ୍ଷୟ ହେଇଥାଏ, ଅଗ୍ନିଭୟ, ଶତ୍ରୁତା, ପାରିବାରିକ ଅସନ୍ତୋଷ, ଦୁର୍ଘଟଣା ଓ ବିଭିନ୍ନ ଦୁର୍ଯୋଗମାନ ଘଟିଥାଏ। ଏଥିରେ ଆପଣମାନେ ସତର୍କ ରହିବା ଉଚିତ। ଦର୍ଶକ ବନ୍ଧୁ, ଯଦି ଏଇ ଟିପ୍ସ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଆପଣ ଟିକେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଅନ୍ୟମାନଙ୍କୁ। ରହୁଛି, ଆର ସପ୍ତାହରେ ମୁଁ ନୂତନ ଟିପ୍ସ ନେଇକି, ନୂତନ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।